ଆଜି ସକାଳୁ ସକାଳୁ ଆକ୍ଚୁଆଲି ଗୋଟେ ଜିନିଷ ମନରେ ଆସିଲା ଯେ ଆମର ଗାଁର ଏଇ ଜାଗାଟି ଦେଖିବେ, ଏଇ ପିଣ୍ଡିଟି ଅଛି, ଯେଉଁ କେନାଲଟି ଯାଇଛି, କେନାଲର ସାଇଡ଼୍ ଯେଉଁ କେନାଲ ରୋଡ଼ ଅଛି, ସେ କେନାଲ ରୋଡ଼ରୁ ଲେଫ୍ଟ ସାଇଡ଼କୁ ଗଲେ ଆମର ବହୁତ ପୁରାଣା କିମ୍ବଦନ୍ତୀ, ଯେଉଁଟାକି ଆମେ ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ଲୋକମାନେ ଶିବଙ୍କ ମନ୍ଦିରକୁ ଯାଆନ୍ତି, ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି ଏବଂ ନିଜର ମାନସିକ ପୂରଣ କରିବା ପାଇଁ ଯେଉଁମାନେ ପୂଜା ରଖିଥାନ୍ତି ସେମାନେ ପୂଜା କରନ୍ତି, କିମ୍ବା ଯେଉଁମାନଙ୍କର କୌଣସି ଅଭିପ୍ରାୟ ଥାଏ ତ ଠାକୁରଙ୍କ ନିକଟରେ ସେମାନେ ନିବେଦନ ପ୍ରାର୍ଥନା କରିଥାନ୍ତି ଏବଂ ତାଙ୍କ ପ୍ରସାଦ ଯେତିକି ଚଢ଼ାବା ଥାଏ ଚଢ଼େଇ ସାରନ୍ତି ଏବଂ ତାପରେ ସେମାନେ ମନସ୍କାମନା ପୂର୍ଣ୍ଣ ନିମିତ୍ତ ତାଙ୍କ ପାଖରେ ଯେ ଶିବ ପ୍ରକୃତିରୁ ବାହାରନ୍ତି। ଯେଉଁ ଜାଗାରେ ଶିବଙ୍କ ଲିଙ୍ଗ ବାହାରିଥାଏ ସେ ଜାଗାରେ ଗାଈମାନେ ଯାଆନ୍ତି। ଗାଈମାନେ ସ୍ୱତଃପ୍ରବୃତ୍ତ ଯାଇକି ସେ ଜାଗାରେ ଛିଡ଼ା ହେଲେ କ୍ଷୀର ବାହାରେ କିମ୍ବା କ୍ଷୀର ପଡ଼ୁଥାଏ। ତାପରେ ଲୋକମାନେ ଜାଣିପାରନ୍ତି ସେ ଜାଗାରେ ଶିବଙ୍କ ସ୍ଥାନ ଅଛି କିମ୍ବା ସେ ଜାଗାରେ ପୂଜା ଅର୍ଚ୍ଚନା ତାପରେ ଷ୍ଟାର୍ଟ କରିଥାନ୍ତି। ଏଇ ଜାଗାରେ ଷ୍ଟାର୍ଟ ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, ଆଉ ବର୍ତ୍ତମାନ ତ କିଛି ନୂଆ ରୂପରେଖ ତାର ହେଇଯାଇଛି। ତ ଆମ ସହିତ ଅଛନ୍ତି ଆମର ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ରବୀନ୍ଦ୍ର କିସ୍କୁ। ତ ତାଙ୍କ ସହିତ ଆମେ କଥା ହେବା ଟିକେ ଯେ ଏ ଜାଗାରେ କ'ଣ ଥିଲା ଏବଂ କ'ଣ ପାଇଁ ଏହାକୁ ପୁନରୁଦ୍ଧାର କରାଗଲା ଏବଂ କେମିତି ଭାବରେ ଏ ଜାଗାରେ ତାର ଉତ୍ଥାପନ ହେଇଛି ଏବଂ ଆଗକୁ କ'ଣ କ'ଣ ହେଇଯାଉଛି। ତ ରବୀନ୍ଦ୍ର ଭାଇ, ତା ଭିତରେ ଟିକେ ସମ୍ୟକ ସୂଚନା ଆମକୁ ଦେଇଦେବେ।
ନମସ୍କାର ଆଜ୍ଞା। ମନ୍ଦିର ଭଳିଆ ଆମେ ପୂଜା କରି ଆସୁଛୁ। ତାପରେ ଆଗକୁ ସୈଦପୁର ଗାଁ ଉତ୍ପତ୍ତି ହେଇନଥିଲା ସେତେବେଳେ। ମନ୍ଦିରରେ ସେମାନଙ୍କ ନାଁରେ ହିଁ ସୈଦପୁର ଗାଁଟା ହେଇଛି।
ଓକେ, ତ ଏ ଜାଗାରେ ଯେଉଁ ଆମର ଠାକୁର ଅଛନ୍ତି, ଯେଉଁ ମାନେ ଭଗବାନ ଶିବଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ତ ତାଙ୍କର ନାମ କ'ଣ ରଖାହେଇଛି? ଯେମିତି ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ନାମ ସବୁ ଥାଏ, ଆମର ଏଠିକାର ନାମକରଣ କ'ଣ ହେଇଛି?
ଯେହେତୁ ଏଇଟା ଠାକୁରଙ୍କ ନାଁ ହେଉଛି ସପ୍ତେଶ୍ୱର।
ସପ୍ତେଶ୍ୱର।
ବାବା ସପ୍ତେଶ୍ୱର। ତାଙ୍କ ନାଁ ଅନୁସାରେ ଆମ ସୈଦପୁର ବା ସତପୁର ବୋଲି ବି କୁହନ୍ତି।
ସତ୍ୟେଶ୍ୱରରୁ ସତପୁର କହୁଥିଲେ, ସତପୁରରୁ ତାପରେ ତାର ପରିବର୍ତ୍ତନ ହେଇକି ବର୍ତ୍ତମାନ ସୈଦପୁର ହେଇଛି।
ସୈଦପୁର ହେଇଛି। କିନ୍ତୁ ତାଙ୍କ ନାଁ ଅନୁସାରେ ନାମକରଣ କରିଛନ୍ତି। ଯେହେତୁ ଏଇ ଠାକୁରଟି ପୂର୍ବ ପୁରାତନରୁ, ହଁ, ସେମାନେ ଯେ ବୁଢ଼ା ହେରିକା ଥିଲେ ଗଙ୍ଗା ସଂଗ୍ରାମ, ହଁ, ସେମାନେ ହିଁ ତାଙ୍କୁ ଠିକ୍ ସେ ତାଙ୍କ ସ୍ଥାନରେ ପୂଜା କରୁଥିଲେ ଆଉ।
ତ ଯେ ଜାଗାରେ ଯିଏ ଥିଲେ ସିଏ ଏଇ ଜାଗାରେ ପୂଜା କରୁଥିଲେ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ସେ ପୂଜା ପାଇ ଆସୁଛନ୍ତି। ଏବଂ ଯେ କହୁଥିଲେ ବହୁତ ପୁରାତନ, ଏମାନେ ମଧ୍ୟ ଆମ ସରପଞ୍ଚ ବାବୁ ମଧ୍ୟ କହିଲେ, ସିଏ ମଧ୍ୟ ଜାଣିଲେ। ତାପରେ ପୁରୁଖା ଲୋକମାନେ ମଧ୍ୟ ଗାଁରେ ଅଛନ୍ତି, ତାଙ୍କ ସହିତ ବି କଥା ହେବା ତ ସେ କେମିତି। ତ ଦେଖନ୍ତୁ, ଦୂରରୁ ଆପଣ ଦେଖିପାରୁଥିବେ ପ୍ରାକୃତିକ ଜଙ୍ଗଲର ଏ ଜାଗାରେ ପୁରା ଏ ଜାଗାଟା ଜଙ୍ଗଲ ଥିଲା। ଏଇ ରିସେଣ୍ଟଲି ଯେଉଁ କେନାଲ କାମ ହେଲା ତାପରେ ହିଁ ଏଇଟା ସଫା ହେଇଛି ଏବଂ କିଛି ଆମର ସରକାରୀ ପରେ ଏହା ଘର ପାଲଟିଛି, ନଚେତ ଏ ଜାଗାରେ କୁଚିଳା ବଣ ଏବଂ କରଞ୍ଜ ଗଛରେ ପୁରା ବଣ ଜଙ୍ଗଲ ଲାଗିକି ରହିଥିଲା, ନୁହଁ କି? ତ ଠିକ୍ ଅଛି, ଆମେ ଆସନ୍ତୁ ଆଗକୁ ଆଗକୁ ଯିବା। ଗୋଟେ ଘରଟେ ହେଇଛି, ମାନେ ସମସ୍ତେ ଯେମିତି ଯାତ୍ରୀମାନେ ଆସିବେ ସେ ଜାଗାରେ ରହିକି ସମସ୍ତେ କେମିତିକା ତାଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ କରିପାରିବେ, ଖରା ଦାଉରୁ ସେମାନେ ଯେମିତି ରକ୍ଷା ପାଇବେ କିମ୍ବା ବର୍ଷା ଟାଇମ୍ରେ ବର୍ଷା ଦାଉରୁ ରକ୍ଷା ପାଇବେ, ସେ ପାଇଁ କରାହେଇଛି। ତ ଆଗରୁ ତ ଆସିବା ଟାଇମ୍ରେ ଆପଣ ଏଇଟା ଦେଖିଥିବେ ଯେ ଏ ଜାଗାରେ କିଛି ନଥିଲା। ଏବେ ଦେଖନ୍ତୁ, ଯେହେତୁ ଶିବଙ୍କ ପାଖରେ କୂଅ କିମ୍ବା ଟ୍ୟୁବୱେଲ୍ କିମ୍ବା ପାଣିର ସୁବିଧା ଥିବା ଦରକାର ହୁଏ, କାରଣ ଶିବଙ୍କ ପୂଜାରେ ମୁଖ୍ୟ ଜିନିଷ ହେଉଛି ଫୁଲ। ଫୁଲ ପରେ ଯଦି ଦରକାର ହୁଏ ସେଟା ହେଉଛି ପାଣି, କାରଣ ଶିବଙ୍କ ମଥାରେ ପାଣି ଢାଳିଲା ପରେ ଲୋକମାନେ କୁହନ୍ତି ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତ ସେଥିପାଇଁ ଏ ଜାଗାରେ ଟ୍ୟୁବୱେଲ୍ଟି ମଧ୍ୟ କରାହେଇଛି। ଟ୍ୟୁବୱେଲ୍ ପରେ ପରେ ଦେଖନ୍ତୁ, ଆମର ପୁରୁଣା ଜାଗା ଯେଉଁଟା ଥିଲା ଆମେ ସେଇଟାକୁ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ଇଏ ତ ଘର ତ ଏବେ ହିଁ ରିସେଣ୍ଟଲି ହେଇଛି, କଲର୍ ହେଇଛି, ଆପଣମାନେ ଦେଖିପାରୁଥିବେ। ବଟ୍ ଏ ଜାଗାରେ ଦେଖନ୍ତୁ କେମିତି ବାହାରେ ଗଛ ଛାଇ ତଳେ ମହାପ୍ରଭୁ ଏ ଜାଗାରେ ପୂଜା ପାଇ ଆସୁଛନ୍ତି ଏତିକି ବର୍ଷ ଧରିକି। ତ କେତେ ବର୍ଷ ଧରିକି ପୂଜା ପାଉଛନ୍ତି ତାହା ମଧ୍ୟ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଦେଖାଇ ଦେଉଛି ତାଙ୍କର। ତ ଦେଖିପାରୁଥିବେ କେମିତିକା ବିଭିନ୍ନ ପ୍ରକାରର ସାଜସଜ୍ଜା ମାନେ ଚାଲିଛି। ତ ଆଜି ଆକ୍ଚୁଆଲି ଶିବରାତ୍ରି, ଯେହେତୁ କି ଏ ଜାଗାରେ ପୂଜାର ସରଞ୍ଜାମ, ସନ୍ଧ୍ୟାବେଳେ ଯେଉଁ ଜାଗର ଦୀପ ଜାଳିବା ପାଇଁ ଆସିବେ ସେ ପାଇଁ ମଧ୍ୟ ସବୁକିଛି। ଏପଟେ ଭାଇ ଦେଖୁଥିବେ, ସିଏ ଯେମିତି ଲୋକମାନେ ଆସିଲେ ହଇରାଣ ହରକତ ନ ହେବେ ତା ପାଇଁ ତାର ଚତୁଃପାର୍ଶ୍ୱ ସିଏ ସଫା ବି ଝାଡ଼ୁ କରିକି କରୁଛନ୍ତି। ଏପଟେ କିଏ ଆସିନାହାନ୍ତି, ତ ପୂଜକ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପୂଜକ ପହଞ୍ଚିବା ପୂର୍ବରୁ ଦେଖନ୍ତୁ ତାଙ୍କୁ।
ହାତରେ କେମିତିକା ଗୋବରର ଲିପା ପୋଛା ଚାଲିଛି ସବୁ ଜାଗାରେ। ଆମେ ତ ଆଜିକାଲି ସବୁ ଜାଗାରେ ତ କଂକ୍ରିଟ୍ କରିସାରିଲୁଣି। କଂକ୍ରିଟ୍ କରିସାରିଲା ପରେ ଆମେ ପାଣିରେ ଧୋଇ ଦେଉଛୁ, ବଟ୍ ଗୋବରର ଯେଉଁ ମହତ୍ଵ ବି ପୂଜା କରନ୍ତୁ ଆପଣ, ଛୋଟ ପୂଜା କରନ୍ତୁ କି ବଡ଼ ପୂଜା କରନ୍ତୁ, ଯେ ଜାଗାରେ କି ଗୋବର ଟିକେ ନା ଟିକେ ଲାଗେ। ପୁରୁଖା ହିସାବରେ ଆମ ପାଖରେ ଅଛନ୍ତି ଏବେ ମଉସା। ତ ମଉସାଙ୍କ ସହିତ ଆମେ ଟିକେ ଡିସ୍କସନ୍ କରିବା, ଯିଏକି ବର୍ତ୍ତମାନ ସଜବାଜରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ତ ତଥାପି ଆମେ ତାଙ୍କ ସହିତ ଟିକେ କଥା ହେବୁ ଯେ ଏ ଜାଗା ଉପରେ କ'ଣ ଅଛି ତାର କିମ୍ବଦନ୍ତୀ, ସେ କିମ୍ବଦନ୍ତୀ ଉପରେ ଜାଣିବୁ, ଯେଉଁଟାକି ଲୋକମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଯେ ଏ ଛୋଟ ଜାଗାରେ ମଧ୍ୟ ଏତେ ବଡ଼ ଜିନିଷଟା ଅଛି। ଲୋକମାନେ କୁହନ୍ତି ଯେ ଆମର କଖାରୁଆ ବୈଦ୍ୟନାଥ, ଯେଉଁଟାକି ମାଣତିରିରେ ଅଛି, କିମ୍ବା ଆମର ଏଇଟା ଦେବଶୂଳକୁ ପୂଜା କରିବା ପାଇଁ ଯାଆନ୍ତି, ବଟ୍ ଯେଉଁଟାକି ପ୍ରତ୍ୟକ୍ଷ ଏ ଜାଗାରେ ବାହାରିଥିବା କିମ୍ବଦନ୍ତୀ ମଧ୍ୟ ଗୋଟେ ଆମ ଏ ଜାଗାରେ ଅଛି। ତ ତା ଉପରେ କିଛି ଆମେ ଜାଣିବା, କେମିତି ତାହାର ସୃଷ୍ଟି, ଉତ୍ପତ୍ତି କ'ଣ, ଆଉ ଉତ୍ପତ୍ତି ପରେ ଏ ଜାଗାରେ ଅଛି ବୋଲି କେମିତି ଜାଣିଲେ। ତ ସବୁ କିଛି ଜିନିଷ ଆମେ ତାଙ୍କ ସାର୍ଙ୍କ ସହିତ ଡିସ୍କସନ୍ କରିକି ଜାଣିବା। ବର୍ତ୍ତମାନ ମଉସା, ସୁବୁଦା ମଉସା ଆମ ସହିତ ଅଛନ୍ତି, ତ ତାଙ୍କଠୁ ଜାଣିବା, ଯେହେତୁ ପୁରୁଖା ନେତା ହିସାବରେ ବି ସିଏ ଜଣାଶୁଣା ଏବଂ ପୁରୁଖା ଲୋକ ହିସାବରେ ବି ସିଏ ଜଣାଶୁଣା ଏ ଗାଁରେ। ତ ତାଙ୍କର ପ୍ରାୟତଃ ଦିଗ୍ଦର୍ଶନରେ ଏଇଟା ବହୁତ ଦିନ ଧରିକି ଚାଲିକି ଆସିଛି। ତ ତାଙ୍କଠୁ ଜାଣିବା ଯେ ଆମେ ଏହାର କିମ୍ବଦନ୍ତୀ କ'ଣ ରହିଛି। ମଉସା, ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା, ୟାର କିମ୍ବଦନ୍ତୀ କ'ଣ ଅଛି? ଯେ ଜଙ୍ଗଲ ଭିତରେ ଦେଖିଲି ସଜବାଜ ଚାଲିଛି, ସେ ପାଇଁ ମୁଁ ଇଚ୍ଛା ହେଲା ଯେ ଜାଣିବା ପାଇଁ ୟା ବିଷୟରେ, ତ ଏଠିକୁ ପଳେଇ ଆସିଲି। ତ ଏଠି କେତେ ଦିନ ହେଲାଣି ଇଏ ପୂଜା ଅର୍ଚ୍ଚନା ପାଇ ଆସୁଛନ୍ତି?
ଏଇଟା ସାର୍ ହାରାହାରି ହେଇଯିବ 4 ପିଢ଼ି ଗଲାଣି। 4 ପିଢ଼ି ମାନେ 400 ବର୍ଷ ହେଇଯିବ। 400 ବର୍ଷ ପୂର୍ବରେ ଏଠି ପ୍ରଥମେ ଆମର ଆସିଥିଲେ ଆଦିବାସୀ 2 ଜଣ, ଆମର ଞ୍ୟଙ୍ଗା ସାଗରାମ।
ଗଙ୍ଗା ସଂଗ୍ରାମ।
ଞ୍ୟଙ୍ଗା ସାଗରାମ।
ଜଙ୍ଗା ସଂଗ୍ରାମ।
ସେମାନେ ପ୍ରଥମେ ଆସିଥିଲେ। ଏ ଗାଁରେ କେହି ନଥିଲେ ସେତେବେଳେ ମନୁଷ୍ୟ। ତାପରେ ସେମାନେ ଆସିକି ଶପଥ ନେଲେ ଯେ ଏଠି ଯଦି ପ୍ରକୃତରେ ସତ ଅଛି, ଏ ଗାଁ ହେବ, ତେବେ 2ଟା ତାଳ ଆପେ ପଡ଼ୁ। 2ଟା ତାଳ ଆପେ ପଡ଼ିଲା। ତାପରେ ସେଇଠୁ ସେମାନେ ଜାଣିଲେ ଯେ ଠିକ୍ ଅଛି, ଗାଁ ବର୍ତ୍ତମାନ ଏଇଠି ହେଇଯିବ। ଜାହିରା ପାହିରା କଲେ ଏବଂ ଏଇ ଯେଉଁ ଠାକୁର, ଏ ଠାକୁର ହେଲା ସତ୍ୟେଶ୍ୱର ବାବା। ଠାକୁରଙ୍କ ନାଁରେ ଗାଁଟିକୁ ସେମାନେ କଲେ ସତପୁର, ସତପୁର, ସତପୁର।
ସତପୁର।
ସତପୁର। ତାପରେ ଟିକେ ଆଉ ଓଡ଼ିଆରେ କରିଦେଲେ।
ତାପରେ ଓଡ଼ିଆର ଯୋଉ ମାନେ ଇଏ ହେଇକି ସୈତପୁର ସେଟା ହେଇଗଲା ଆଉ।
ନହେଲେ ଏଟା ସତପୁର।
ସତପୁର ଥିଲା।
ସତପୁର।
ତ ଗାଁ ଲୋକମାନେ ବି ଯେବେ ଉଚ୍ଚାରଣ କରନ୍ତି, ସେମାନେ ସତପୁର ହିଁ ଉଚ୍ଚାରଣ କରନ୍ତି।
ସତପୁର ହିଁ କହନ୍ତି, ସତପୁର ହିଁ କହନ୍ତି।
ଆଜ୍ଞା, ତ ଏ ଜାଗାରେ ଯେଉଁ ଠାକୁରଙ୍କ ଆବିର୍ଭାବ ହେଇଥିଲା, ତା ସ୍ୱତଃପ୍ରବୃତ୍ତ ଭାବରେ ହେଇଥିଲା ନା ଆଜିକାଲି ଯେମିତି ମନ୍ଦିର ପ୍ରତିଷ୍ଠା କରାଯାଉଛି, ଆଣିକି ପ୍ରତିଷ୍ଠା କରାହେଇଥିଲା?
ନା, ଏଇ ଯାହା ଚାଲିଛି ସେଇ ଅନୁସାରେ ଆମେ ଜାଣିଛେ ବର୍ତ୍ତମାନ ଯାହା ହେଉଛି।
ମାନେ ଏତିକି ବର୍ଷ, ଆପଣ ଯେଉଁଟା କହିବା ଅନୁସାରେ 300 400 ବର୍ଷ ପୁରୁଣା ଏଇ ଜାଗାରେ ସେ ପୂଜା ପାଇ ଆସୁଛନ୍ତି।
ହଁ, ଏଇ ଜାଗା।
କିନ୍ତୁ କ'ଣ ହେଉଛି, ଲୋକଲୋଚନକୁ ନ ଆସିଥିବା ହେତୁ ଇଏ ଅବହେଳିତ ଅବସ୍ଥାରେ ଏଇଭଳିଆ ଏପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି, ଯେଉଁଟାକି ଆମେ 21st ସେଞ୍ଚୁରୀରେ ଯେଉଁଟା କହିବା ପାଇଁ ଚାହୁଁଛୁ, ସବୁ ଜାଗାରେ ବଡ଼ ବଡ଼ ମନ୍ଦିର ଉଦ୍ଭାବନ ହେଇଗଲାଣି, କିନ୍ତୁ ସରକାରଙ୍କର ହୁଏତ ସେ ଦୃଷ୍ଟିଗୋଚର ହେଇପାରିନଥିବ, ଯେଉଁଟା ପାଇଁକି ଏବେ ଏବେ ହେଉଛି।
ହଉଛି, ହଉଛି।
ତ ଯେଉଁଟା ପାଇଁକି ଏଇ ଦେଖିପାରୁଥିବେ ପଛ ସାଇଡ଼୍ରେ ଧୀରେ ଧୀରେ ତା'ର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ମଧ୍ୟ ଏହା ବଢ଼ିକି ବହୁତ କିଛି ହେବ ବୋଲି ଆଶା ରଖାଯାଏ, ଯଦି ସରକାରଙ୍କ ସେ ସୁଦୃଷ୍ଟି ୟା ଉପରେ ପଡ଼ିପାରେ। ଓକେ, ତ ତା ସହିତ ବି ଏ ଜାଗାରେ ପୂଜା କେମିତିକା ହୁଏ? ପ୍ରତ୍ୟେକ ଦିନ ପୂଜା ହୁଏ? ମାନେ ଆସିକି ପୂଜାରୀ ତ ପୂଜା କରୁଥିବେ ପ୍ରତ୍ୟେକ ଦିନ। ଯେଉଁ ଜାଗାରେ ଠାକୁର ଥାନ୍ତି, ସେମାନେ ଯେଉଁମାନେ ପୂଜାରୀ ଥାନ୍ତି ତାଙ୍କୁ ସ୍ୱପ୍ନାଦେଶ ଦିଅନ୍ତି, ଏଇଟା କରନ୍ତୁ କି ସେଟା କରନ୍ତୁ, ସେମିତି କିଛି ନଜିର ଅଛି ଏ ଜାଗାରେ?
ନା ନା, ସେମିତି କିଛି ହେଇନି, ସ୍ୱପ୍ନ ହେଇନି ଖାଲି।
ଆଜ୍ଞା, ନା ସେମିତି ହୁଏ କୁହନ୍ତି ନା, ତ ଜାଣିବା ପାଇଁ ମୁଁ ଚାହିଁଲି ଯେ ଯଦି ସେମିତି କିଛି ହେଉଥିବ ପୂଜା ଅର୍ଚ୍ଚନାରେ ଯେମିତି କମି ବାଧା ହେଇଗଲେ କୁହନ୍ତି ଯେ ପୂଜା ଏମିତି କମି ହେଲା, ଏଇ ପୂଜା କରିବା ପାଇଁ ପଡ଼ିବ, ନଚେତ ଠାକୁର ରାଗିଯିବେ, ତ ସେମିତିକା କିଛି?
ଠାକୁର କେହି ଦିନ ରାଗନ୍ତି ନାହିଁ ଏଟା। ଠାକୁର କେଇ ଦିନ ସେମାନେ ସମସ୍ତଙ୍କର ଏବଂ ସବୁଠାରେ।
ଆଜ୍ଞା, ତ ସେଇଭଳିଆ ଆପଣମାନେ ମଧ୍ୟ ଯାଉଥିବେ ତ ବିଭିନ୍ନ ଜାଗା ପୂଜା କରିବା ପାଇଁ, ଦୀପ ଜାଳିବା ପାଇଁ, ହୁଏତ କେବେ ଆପଣ ଏଇ ରାସ୍ତା ଦେଇ ଯାଉଥିବେ, ସୈଦପୁର ରାସ୍ତା ଦେଇ ଯାଉଥିବେ, ଦେଖିପାରୁଥିବେ ଇଏ ଯେଉଁ କେନାଲ ଅଛି, ସେ କେନାଲ ରୋଡ଼ରୁ ରାଇଟ୍କୁ ଆସିଲା ପରେ ଅଳ୍ପ ଦୂରରେ, 100 ମିଟର ଦୂରରେ ଆପଣ ପାଇପାରିବେ ଏଇ ଆମ ପ୍ରକୃତିର କୋଳରେ ବସି ରହିଥିବା ଆମର ମହାଦେବଙ୍କର ଶକ୍ତିପୀଠକୁ। ତ ଏ ଜାଗାରେ ଆସିକି ଆପଣ ନିଜର ମନସ୍କାମନା ଆପଣ ଠାକୁରଙ୍କୁ ଜଣାଇ ପାରିବେ ଏବଂ ଏ ଜାଗାରେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ଅନ୍ୟ ଜାଗାରେ ଯେମିତି ଧାଡ଼ି ବାନ୍ଧିକି ଆପଣ ଯାଆନ୍ତି, ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ନିକଟରେ ଆପଣ ନିଜର ଅଭିପ୍ରାୟ ଜଣାଇବା ପାଇଁ ଇଏ ପୁରା ନ୍ୟାଚୁରାଲ ଜାଗାରେ ସିଏ ବସିଛନ୍ତି। ଯେମିତିକି ଆମେ କହୁ ମହାପ୍ରଭୁଙ୍କ ପର୍ବତରେ ତ କୈଳାସ ପର୍ବତରେ ସେ ଜାଗାରେ ତ ଆମର କୌଣସି ଜିନିଷର ନଥାଏ, ଯେମିତିକି ସିମେଣ୍ଟ କଂକ୍ରିଟର ତ ବ୍ୟବସ୍ଥା ନଥାଏ, ତ ସେ ଜାଗାରେ କ'ଣ ନ୍ୟାଚୁରାଲ, ତ ସେ ନ୍ୟାଚୁରାଲ ଜାଗାରେ ହିଁ ଏ ଜାଗାରେ ଆମ ମହାପ୍ରଭୁ ଶିବ ପୂଜା ପାଇ ଆସୁଛନ୍ତି। ତ ବର୍ତ୍ତମାନ ସନ୍ଧ୍ୟାବେଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଏ ଜାଗାରେ କେତିକି ଲୋକଙ୍କ ଜନସମାଗମ ବର୍ତ୍ତମାନ ଛୁଟିଛି ଏ ଜାଗାରେ, ଯେଉଁଟାକି ଲୁକାୟିତ ଅବସ୍ଥାରେ ଜଙ୍ଗଲ ମଧ୍ୟରେ ଥିବା ସତ୍ତ୍ୱେ ଲୋକମାନେ ଏତିକି ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଏ ଜାଗାରେ ଦୀପ ଜାଳିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତ ଚାରିପଟେ ଯାଇକି ମୁଁ ମଧ୍ୟ ଆପଣଙ୍କୁ ଆଉ ଥରେ ଦେଖାଇବା ପାଇଁ ଚାହିଁବି ଯେ କେତେ ଲୋକ ଏ ଜାଗାରେ ଆସିଛନ୍ତି।
ବୁଲି ବୁଲି ଆସ ପୁରା।
ଆଜ୍ଞା। ତ ଆସନ୍ତୁ, ଆମେ ଆଗକୁ ଯାଇକି ସବୁ ଜାଗାରେ ଯାଇକି ଟିକେ ଟିକେ ଦେଖି ନେବା ଯେ ମାନେ କେତେ ଲୋକ ଆସିଛନ୍ତି ଏବଂ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଏ ଜାଗାରେ। ତ ବାବାଙ୍କ ନିକଟକୁ ଆଗେ ବାବାଙ୍କୁ ଆମେ ଦର୍ଶନ କରିସାରିକି ଆମେ ଆଗକୁ ଧୀରେ ଧୀରେ ବଢ଼ି ଚାଲିବା। ତ ଦେଖିବା ତ ଲୋକମାନେ କେମିତି ଧାଡ଼ିକି ଧାଡ଼ି ହେଇକି ସମସ୍ତେ ଗୋଟିଏ ଗୋଟିଏ ଜାଗାରେ ବସିଛନ୍ତି ଏବଂ ବସିବା ସହିତ ସେମାନେ ତାଙ୍କର ମାନସିକ ଯାହା ବି ଅଛି ତାହା ପୂର୍ଣ୍ଣ କରିବା ପାଇଁ ସେମାନେ ଏ ଜାଗାରେ ଆସି ପହଞ୍ଚିଛନ୍ତି। ପଛକୁ ପଛ ଦେଖନ୍ତୁ କେମିତି ସମସ୍ତେ ନିଜର ଦୀପ ଜଳେଇ ବାବାଙ୍କ ନିକଟରେ ନିଜ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେମାନେ ଯାଉଛନ୍ତି। ଦିନ ଯାକ ଯେଉଁ ଉପାସରେ ରହି ଏ ଜାଗାରେ ସନ୍ଧ୍ୟାବେଳରେ ଆସି ସେମାନେ ଦୀପ ଲଗେଇଛନ୍ତି ଏବଂ ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ମଧ୍ୟ ମୁଁ ବାବାଙ୍କ ନିକଟରେ ପ୍ରାର୍ଥନା କରିବି। ତ ଚାଲନ୍ତୁ, ପଛ ସାଇଡ଼ରେ ବି ଆହୁରି ଲୋକମାନେ ଅଛନ୍ତି, କେମିତି ରହିଛନ୍ତି ଏବଂ ସମସ୍ତେ କେମିତି ତାଙ୍କର ନିଜର କାମକୁ ନେଇ ଚାଲିଛନ୍ତି। ଆପଣ ଶୁଣି ବି ପାରୁଥିବେ ଯେ ଓମ୍ ନମଃ ଶିବାୟ ଧୁନରେ ସବୁଆଡ଼େ ଗୁଞ୍ଜିତ ହେଇଯାଉଛି। ଦେଖନ୍ତୁ, ସମସ୍ତେ କେମିତି ଏକ ଧ୍ୟାନରେ ହେଇକି ବସିକି ତାଙ୍କ ନିଜର ଅଭିପ୍ରାୟ ବାବାଙ୍କ ନିକଟରେ ଜଣାଇବା ପାଇଁ ଲାଗିଛନ୍ତି। ଏ ସାଇଡ଼୍ ଦେଖନ୍ତୁ, ବାହାର ସାଇଡ଼୍ ତ ଏତିକି ଲୋକ ଅଛନ୍ତି ଏବଂ ତା ସହିତ ବି ଯେଉଁ ରୁମ୍ଟି ଥିଲା ସେ ରୁମ୍ ଭିତରେ ମଧ୍ୟ ଲୋକମାନେ ଅଛନ୍ତି, କାରଣ ରୁମ୍ରେ ଜାଗା ସର୍ଟ ହେବାରୁ ସେମାନେ ଯାଇକି ଅନ୍ୟମାନେ ନିଜ ନିଜର ସ୍ଥାନ ବାହାରେ ଯାଇକି ଅଛନ୍ତି।